କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ବାଗ୍ମୀ ବିଶ୍ଵନାଥ କର ବିଦ୍ୟାଳୟ ପରିସରରେ ସମାଜ ସଂସ୍କାରକ ବାଗ୍ମୀ ବିଶ୍ଵନାଥ କରଙ୍କ 159ତମ ଜୟନ୍ତୀ ପାଳିତ ହୋଇଯାଇଛି। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ସରପଞ୍ଚ ଅନ୍ନପୂର୍ଣ୍ଣା କର, ସମିତି ସଭ୍ୟ ସଙ୍ଗୀତା ମହାନ୍ତି, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବାଗ୍ମୀ ବିଶ୍ଵନାଥ କରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ଜୀବନାଦର୍ଶୀ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
କି ମାହାଙ୍ଗା ବ୍ଲକରେ ମୂଳବସନ୍ତ ପଞ୍ଚାୟତରେ ବାଗ୍ମୀ ବିଶ୍ଵନାଥ କରଙ୍କର 159ତମ ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରିଛୁ ତାଙ୍କ ଗାଁରେ, ତାଙ୍କ ଜନ୍ମ ମାଟିରେ। ଏବଂ ବାଗ୍ମୀ ବିଶ୍ଵନାଥ କର ଏକାଧାରାରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ସାହିତ୍ୟ ପ୍ରେମୀ, ଜଣେ ବାଗ୍ମୀ, ଜଣେ ସାମ୍ବାଦିକ। ତାଙ୍କର ଏକାଧାରାରେ ତାଙ୍କର ଅନେକ ଅବଦାନ ଓଡ଼ିଶା ପ୍ରତି ରହିଛି। ସେହିପରି ଜଣେ ମହାନ ପୁରୁଷଙ୍କର ଆଜି ଆମେ ଜନ୍ମ ଜୟନ୍ତୀ ପାଳନ କରିଛୁ। ମୁଁ ଚାହିଁବି କି ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶରେ ଆଗାମୀ ପିଢ଼ି ଅନୁପ୍ରାଣିତ ହଉ ଏବଂ ଏ ସମାଜକୁ ବଳିଷ୍ଠ ଭାବରେ ଗଢ଼ି ତୋଳିବା ପାଇଁ।
ବାଗ୍ମୀ ବିଶ୍ଵନାଥ କରଙ୍କର 159ତମ ଜନ୍ମ ଜୟନ୍ତୀ ଦିବସରେ ମହାସମାରୋହରେ ପାଳିତ ହୋଇଛି। ତାଙ୍କ ନାମରେ ପ୍ରତିଷ୍ଠିତ ସ୍କୁଲରେ ମହାସମାରୋହରେ ପାଳିତ ହୋଇଛି। ଓଡ଼ିଆ ଭାଷା ପାଇଁ, ଓଡ଼ିଆ ରାଜ୍ୟ ପାଇଁ, ଓଡ଼ିଆ ଜାତି ପାଇଁ ସେ ଯାହା କରିଯାଇଥିଲେ ତାକୁ ମନେ ପକେଇବା ଏବଂ ତାଙ୍କର ସ୍ମୃତିଚାରଣ କରିବା ସହିତ ଭବିଷ୍ୟତ ଓଡ଼ିଆ ପିଲାମାନଙ୍କୁ ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ କରିବା ଏବଂ ତାଙ୍କର ବାଗ୍ମୀ ବିଶ୍ଵନାଥ କରଙ୍କର ତାଙ୍କର ଯୋଉ କଥା, ତାଙ୍କର ଯୋଉ ବାଣୀର ଅନୁପ୍ରାଣିତ ହେବା ପାଇଁ ଭବିଷ୍ୟତ ପିଢିମାନଙ୍କୁ ସମସ୍ତଙ୍କୁ ସମସ୍ତେ ଆହ୍ୱାନ କରିଛନ୍ତି। ବାଗ୍ମୀ ବିଶ୍ଵନାଥ କରଙ୍କର ଯୋଉ ଆଶା ଭରସା, ସେ ଆଶା ଭରସା ଆଜି କାର୍ଯ୍ୟକାରୀ ହେଇଛି। ଓଡ଼ିଶା ଆଗକୁ ଯାଇଛି, ଓଡ଼ିଆ ଜାତି ଆଗକୁ ଯାଇଛି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ONM news.